ଓଡ଼ିଶାରେ ଆକ୍ଚୁଆଲି ଅଗଣିତ ଜନତା ବର୍ତ୍ତମାନ ପ୍ରତୀକ୍ଷାରେ ଅଛନ୍ତି, କାହିଁକି ନା ଏଇ ପ୍ରଯୋଜନା ସଂସ୍ଥା ଅତୀତରେ ଓଡ଼ିଶାବାସୀଙ୍କୁ ବହୁତ ଉଚ୍ଚକୋଟୀର ସିନେମା ଭେଟି ଦେଇଛି।
ଦମନ ଟିମ୍ ତରଫରୁ ସେମାନଙ୍କୁ ପୁରା ଡେ ସାରା ବଧାଇ ଆଣ୍ଡ ଗୁଡ୍ ୱିସେସ୍। ସେମାନେ ବହୁତ ହି ଭଲ କାମ କରୁଛନ୍ତି। ଲାଷ୍ଟ ତାଙ୍କର ଗୁଡ଼ାଏ ପିକ୍ଚର ବି ଥିଲା, ବହୁତ ହି ବଢ଼ିଆ। ଓଡ଼ିଆ ଫିଲ୍ମ ପାଇଁ ତାଙ୍କର ବହୁତ ଅବଦାନ ଅଛି।
ଆଉ ଯେତେବେଳେ ସିନେମା ଆଉ ଭଲ ସିନେମା ପ୍ରତୀକ୍ଷାର ନାଁ ନେଇ ଆସିବ, ସେଇଟା ପୁଣି ଗ୍ୟାଙ୍ଗସ୍ ଅଫ୍ ପୁରୀର ମେକର ଅନୁପମ ପଟ୍ଟନାୟକ ଭାଇ, ମୋର ଯିଏ ପର୍ସନାଲି ଫେଭରାଇଟ୍। ମୁଁ କେବେ ତାଙ୍କ ସହିତ ଦେଖା ହେଇନି କି ମିଶିନି, କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲା ପରେ ସେ ନିର୍ଦ୍ଦେଶକଙ୍କର ମୁଁ ଫ୍ୟାନ୍।
ଅନୁପମ ପଟ୍ଟନାୟକ ଭଲ ମେକର, କାରଣ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେଉଁମାନେ ଦେଖିଥିବେ, ସିଏ ଗୋଟେ ସିରିଜ୍ କଲେ, ଏମିତି ସିରିଜ୍ ଗୋଟେ କଲେ ଯେ ପ୍ରାୟ ସମସ୍ତେ ଦେଖିଛନ୍ତି। ଆଉ ଆକୁ ବି ପ୍ରତୀକ୍ଷାକୁ ବି ନିଶ୍ଚୟ ଦେଖିବେ।
ବହୁତ ସୁନ୍ଦର ତାଙ୍କର କାମ ସବୁ, ତାଙ୍କର ପୁରୁଣା, ବହୁତ ପୁରୁଣା ପ୍ରଡକ୍ସନ୍ ହାଉସ୍ ଆଣ୍ଡ ହାକିମ ବାବୁ ହଉ, ତୁଳସୀ ଅପା ହଉ, ବହୁତ ସାରା ଗ୍ୟାଙ୍ଗସ୍ ଅଫ୍ ପୁରୀ ଏବେ ରିସେଣ୍ଟଲି ସୁପରହିଟ୍ ସିରିଜ୍ ତାଙ୍କର ଯାଇଛି, ୱେବ୍ ସିରିଜ୍। ଆଉ ପ୍ରତୀକ୍ଷା ବି ଆସୁଛି। ମୋର ସେଇଠି କିଛି ଜଣ ଫେଭରେଟ୍ ଆର୍ଟିଷ୍ଟ ବି କାମ କରିଛନ୍ତି, ଦୀପନ୍ୱିତ ଭାଇ ହେଲା କି ମ୍ୟୁଜିକ୍ରେ ଆଶିଷ ଭାଇ, ଅଙ୍କେଶ ଭାଇ, ଏମାନେ ଅଛନ୍ତି। ବହୁତ ମାନେ ଦମନ ପରେ ମୁଁ ଭାବୁଛି ଏଇଟା ଗୋଟେ ଲୋକମାନଙ୍କ ଦ୍ୱାରା ଆହୁରି ଆଦୃତ ହେବ ବୋଲି ମୁଁ ଆଶା କରୁଛି।
ପ୍ରତୀକ୍ଷାକୁ ଦେଖନ୍ତୁ ଆଉ ଆପଣଙ୍କୁ ବି ପ୍ରତୀକ୍ଷା ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ।
ସମୟ ନିଅନ୍ତି, ଭଲ କରନ୍ତି, ଭଲ କଥା ଦେଖାନ୍ତି, ତେଣୁକରି ଭଲ କଥାକୁ ଆଦର କରିବା।
Best wishes to the entire team.
ବହୁତ ହି ବଢ଼ିଆ ପ୍ରଡକ୍ସନ୍ ହାଉସ୍। ସେମାନଙ୍କୁ ମୋ ତରଫରୁ ବହୁତ ହି good wishes and Daman team ତରଫରୁ ବହୁତ ସାରା ଗୁଡ୍ ୱିସେସ୍ ଦେବି।
ତୁ